ମୋ ନାଁ ମାନସୀ ବିଶ୍ୱାଳ, ଜିଲ୍ଲା ଭଦ୍ରକ, ଗାଁ ପୁରୁଷୋତ୍ତମପୁର।
ପୁରୁଷୋତ୍ତମପୁର, ଭଦ୍ରକରୁ ଆପଣ ଅନୁଭୂତି କହିବାକୁ ଆସିଛନ୍ତି। ଜଗନ୍ନାଥଙ୍କୁ ତ ଦର୍ଶନ କରିସାରିଲେଣି, କେବଳ ମନ ଭିତରେ କେମିତି କହିଦେବି ଇଚ୍ଛା ହେଉଛି ଭାରି, କୁହନ୍ତୁ।
ମୁଁ ନନା ଖାଲି କହିବି, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ମିଛ ଦୁନିଆରେ ପ୍ରକୃତରେ ଗୋଟିଏ ସତ। ଭକ୍ତ ବୁଝନ୍ତି ଠିକ୍, ଆମେ ବି ବୁଝିବା ଠିକ୍, କାରଣ ଏ ଦୁନିଆରେ କେହି ସତ ନୁହନ୍ତି। ସତର ମୁଖା ପିନ୍ଧିଥାନ୍ତି, କିନ୍ତୁ ଜଣିଏ ଠାକୁର ମୋ ଜଗନ୍ନାଥ ସତ ମୁଖା ପିନ୍ଧି ନାହାନ୍ତି। ସେ ହିଁ ସତ୍ୟର ଠାକୁର, ସତ୍ୟର କ୍ଷେତ୍ର, ସତ୍ୟର ଧାମ। ଆପଣ ଯେଉଁ ସତ୍ୟର ଠାକୁରଙ୍କ ପାଖକୁ ଆସିଛନ୍ତି, ଗୋଟେ ଅନୁଭୂତି କହିବେ।
ମୋର ଅନୁଭୂତି, ମୋ ସାନ ଭାଇଟି ଉତ୍ତରପ୍ରଦେଶରେ ଚାକିରି କରିଛି, ଇଏରେ ଏ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯାଇଥାଏ। ମଥୁରା ବୃନ୍ଦାବନ ବୁଲି ପାରୁନଥାଏ, ମଥୁରା ବୃନ୍ଦାବନ ବୁଲି ପାରୁନଥାଏ, ଭାରି ଦୁଃଖ ରହିଯାଇଥାଏ। ମୁଁ କହିନି, ପ୍ରଭୁ କାହ୍ନା ଜଗାରେ, ମୋତେ ଆଉ ଆସିପାରିବି ନା ଏତେ ବାଟ, ମୋତେ ନବୁନି ନା, ମୁଁ ଏଇଠୁ ଫେରିଯିବି ନା ତୋ ଦୁଆର ମୁହଁରୁ? ଜଗା ମୋତେ ନେରେ, ତୁ ମାନେ ତୁ ଏଇଠି ଚାଲିଛୁ ବୁଲିଛୁ ଜନ୍ମ ହେଇଛୁ, ମୋତେ ଟିକେ ନେ ପ୍ରଭୁ। ମୁଁ ସବୁବେଳେ ସଦା ସର୍ବଦା ତୋତେ ହିଁ ମନେ ରଖେ, ଡାକେ ଡାକେ, କାନ୍ଦେ। ଜୟ ଜଗନ୍ନାଥ ଟିଭି କାଢ଼ିଦିଏ, 4ଟା ରାତିରୁ ଉଠେ, ମୋର ମନ ଥାଏ ସେଇ ଟିଭି ପାଖରେ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କ ଭଜନ ପରେ, ଆଉ ଜଗନ୍ନାଥଙ୍କ ଆଖି ମୋ ସାମ୍ନାରେ ନାଚି ଉଠେ। ତଥାପି ମୋ ଆତ୍ମା ସେଇଠି ଥାଏ, ମନ ଥାଏ, ପ୍ରାଣ ଥାଏ, ସବୁ ଥାଏ, କିନ୍ତୁ ମୋ କାର୍ଯ୍ୟକ୍ରମ ତ କରିବାକୁ ପଡ଼ିବ, ସକାଳୁ ଉଠିକି ନିତ୍ୟକର୍ମ କରିବାକୁ ପଡ଼ିବ, ତଥାପି ମନ ଥାଏ। କିନ୍ତୁ ସେଇ ଭଗବାନ ଏତେ ମହାନ, ସୃଷ୍ଟିର ଯାହାର ଆଦି ଅନ୍ତ ନାହିଁ, ମନ କଥା ଭକ୍ତର ଜାଣିପାରନ୍ତି। ଅଛି ଟିକେଟ୍ ହେଇଛି ତାପର ଦିନ, ଆଜି ମୁଁ 4ଟା ରାତିରୁ ଉଠିକି ମୋତେ ମଥୁରା ବୃନ୍ଦାବନ ବୁଲେଇ ନେଲେ। ମୁଁ ମାନେ ଚିର ଋଣୀ, ସଦା ସର୍ବଦା ତାଙ୍କ ପାଖରେ ଋଣୀ ହେଇ ରହିଛି। ଆଉ ସାରେ, ମୋ ସ୍ୱାମୀର ମୋର 27-28 ବର୍ଷ ହେଲା ବାହାଘର ହେଲାଣି, ମୁଁ କେବେ ବି ପୁରୀ ଆସିନୁ ସ୍ୱାମୀ ସ୍ତ୍ରୀ ଭିତରେ, କିନ୍ତୁ ଏକା ଏକା ସବୁବେଳେ ଆସିଛି। ମୁଁ ଏଇ ମାସେ ହେବ ଠାକୁରଙ୍କୁ ଡାକିନି, ଠାକୁରେ ଆମ ସ୍ୱାମୀ ସ୍ତ୍ରୀ କ'ଣ ତୁ କେବେ ନବୁନି ନା, ମୋ ଡାକ କ'ଣ ତୋ କାନରେ ବାଜୁନି ନା? କିନ୍ତୁ ପ୍ରଭୁଙ୍କ କାନରେ ମୋ ବାଛୁରୀ ଛୁଆଟି ଦେହ ଖରାପ, ପ୍ରଭୁଙ୍କୁ ଟିକେ ଡାକିବେ ଭଲ ହେଇଯିବ। ଆଉ ଏମିତି ଡାକ ଶୁଣିଲେ ମାନେ ସେ ବାଛୁରୀ ପ୍ରଭୁ ରକ୍ଷା କରିବେ। ଏ ଯେଉଁ କହିକି ଗଲେ ଯିଏ ମୋ ବଡ଼ ଯା, ସେ ନନାଙ୍କ ଦେହ ଖରାପ ଥାଏ, ସିଏ ଆସିଲେ ମୋତେ କହିଲେ ମାନସୀ ଯିବୁ? ମୁଁ ଯିମି, ଯାହା ହେଇଯାଉ, ସେଇ ତ ପ୍ରଭୁ ସବୁ କରୁଛନ୍ତି, ମାରିନେ ମାରିବେ, ତାରିନେ ତାରିନେ, ସେ ମାୟାଧର ସବୁ କିଛି। ମୁଁ ନିଶ୍ଚିନ୍ତ ଯିମି, ପ୍ରଭୁଙ୍କୁ ଦେଖା କରିକି ଆସିବି।
ମନର ବଳ ଯେତେବେଳେ ଦୃଢ଼ ହେଇଯାଏ, ମନର ଇଚ୍ଛା ଶକ୍ତି ଯେତେବେଳେ ବଢ଼ିଯାଏ, ଆଉ କିଛି ବାଧକ ନଥାନ୍ତି। ଆପଣ କାଳିଆଙ୍କୁ ଦର୍ଶନ କରିବାକୁ ଆସିଲେ, କାଳିଆର ଦର୍ଶନ କଲେ, ଅନୁଭବ ମହାପ୍ରଭୁ ଦେଲେ। ହଉ, ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରାଯିବ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ମାର୍ଗଶିର ମାସ, ମାଆଙ୍କର ଆଶୀର୍ବାଦ ପାଇବେ। ଜୟ ଜଗନ୍ନାଥ।